ଦୁର୍ଗା ପ୍ରସାଦ ଦାସ, ଜିଲ୍ଲା ଉପସଭାପତି, ରାଜ୍ୟ ଉପସଭାପତି, ଓଡ଼ିଶା। ଆଜି ଏ ଯେଉଁ ସାଲିସ ବିହୀନ ରାଜନୀତି ଆରମ୍ଭ କରିଛନ୍ତି ଅରବିନ୍ଦ କେଜରିୱାଲ, ସେ କାର୍ଯ୍ୟକ୍ରମ ଆଜି ଆସି ଗଜପତି ଜିଲ୍ଲାରେ ପହଞ୍ଚି। ଗଜପତି ଜିଲ୍ଲା ଯିଏ ଓଡ଼ିଶାର ସଂସ୍କୃତିକି ଧାରଣ କରିଥିଲା, ଯିଏ ଓଡ଼ିଶାର ସଂସ୍କୃତିକି ରଖିଥିଲା, ଯିଏ ଭାଷାକୁ ଜାବୁଡ଼ି ଧରିଥିଲା, ଯିଏ ଭାଷାକୁ ମଜବୁତ କରିଥିଲା, ଆଜି ସଂସ୍କୃତି, ଭାଷା, ରାସ୍ତାଘାଟ ଗମନ ସବୁଥିରେ ପଛୁଆ ହେଇକି ରହିଛି, ସ୍କୁଲ କଲେଜଠୁ ଆରମ୍ଭ କରି ସବୁଥିରେ। ଆମ୍ ଆଦମୀ ପାର୍ଟି ଆଜି ସେ ପ୍ରଚେଷ୍ଟା ଲାଗି ରହିଛି, ଯେମିତି ତୃଣମୂଳ ସ୍ତରରୁ ସାଧାରଣ ଲୋକଙ୍କୁ ବୁଝେଇବୁ, ସାଧାରଣ ଲୋକଙ୍କୁ ଏଇ ଅରବିନ୍ଦ କେଜରିୱାଲଙ୍କର ଏଇ ଯେଉଁ ଚିନ୍ତାଧାରାରେ ସାମିଲ କରିବୁ। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଯେମିତି କେଉଁଥିରେ କମତି ହେବ ନାହିଁ। ସାଧାରଣ ଲୋକଙ୍କୁ ଆଗାମୀ ଦିନେ ନେଇ ଏ ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ଏହି ସ୍ୱପ୍ନ ପୂରଣ ନ ହୋଇଛି, ଗଜପତି ଜିଲ୍ଲା ଯେପର୍ଯ୍ୟନ୍ତ ଏକ ନମ୍ବର ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଗବନ୍ତ ମାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେଜରିୱାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର କର୍ମୀ ସମାବେଶ, ଗଜପତି ଜିଲ୍ଲା କର୍ମୀ ସମାବେଶର ସଞ୍ଚାଳକ ମହୋଦୟ ଶ୍ରୀ ଲିଙ୍ଗରାଜ ପାଣିଗ୍ରାହୀ ମହୋଦୟ, ଯିଏ ପରିଚାଳନା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଉପସ୍ଥାପନା। ଯିଏ ଗଜପତି ଜିଲ୍ଲାକୁ ଯିଏ ସଂଯୋଜନା କରୁଛନ୍ତି, ଯିଏ ଗଜପତି ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ଗଜପତି ଜିଲ୍ଲାର ସଭାପତି ସାନ ଭାଇ ଶିଶିର କୁମାର ଭଞ୍ଜ ସାମନ୍ତ, ଯିଏ ଆପ୍ରାଣ ଉଦ୍ୟମ କରିଛନ୍ତି 10 ବର୍ଷ ହେଲାଣି ଏ ସଂଗଠନକୁ ଆଗକୁ ନେବା ପାଇଁ। ସୁଭାଷ କୁମାର ରାଉତ ମହୋଦୟ, ଯିଏ ଗଞ୍ଜାମର ସଭାପତି ଅଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ସହ ପ୍ରଣାମ ଜଣାଉଛି। ଆଦିତ୍ୟ ନାରାୟଣ ରଥ, ଯିଏ ସମ୍ପାଦକ ଅଛନ୍ତି, ସୁନ୍ଦର ଗୀତ ଉପସ୍ଥାପନା କରୁଥିଲେ। ସୌମ୍ୟରଞ୍ଜନ ପ୍ରଧାନ, ଯିଏ ମୋ ସାଙ୍ଗରେ ସାଥୀ ହେଇକି ଆସିଛନ୍ତି, ଯିଏ ଗଜପତି ଜିଲ୍ଲା ବୁଲିକିରି ପ୍ରତି ପଞ୍ଚାୟତରେ ଆମ ସାଙ୍ଗରେ କାମ କରୁଥିଲେ, ଜଣେ ଉତ୍ସାହୀ ଯୁବକ, ଆପଣମାନେ ଦେଖୁଥିବେ ସାମ୍ନାରେ ଅଛନ୍ତି। ଗଜପତି ଜିଲ୍ଲାର କିଶୋର ଚନ୍ଦ୍ର ଗୁରୁ ମହୋଦୟ ବସିଛନ୍ତି, ପାଖରେ ବସିଛନ୍ତି, ଯିଏ ସବୁବେଳେ ଆଶା କରୁଥିଲେ ଗଜପତିରେ କେମିତି ଆମ୍ ଆଦମୀ ପାର୍ଟିର ସଂଗଠନ ସୁଦୃଢ଼ ହେବ, ଆମ ପିଲାମାନେ କେମିତି ଏ ସ୍ୱଚ୍ଛ ରାଜନୀତି ପାଇବେ। ଯିଏ ଏ କଥା ରାତି ପାଇଲେ ଚିନ୍ତା କରନ୍ତି, ଦେହ ଅସୁସ୍ଥ ଅଛି ତାପରେ ବି ଆସି ବସିଛନ୍ତି, ତାପରେ ବି ଆମକୁ ସହଯୋଗ କରୁଛନ୍ତି। ଶୈଳବାଳା ପଣ୍ଡା ମହୋଦୟ ଅଛନ୍ତି ଯେ ଆପଣମାନଙ୍କୁ ପ୍ରଣାମ ଜଣାଉଛୁ। ଆପଣଙ୍କ ଭଲ ପାଇବା ସବୁବେଳେ ରହିଥାଉ ଏମିତି। ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ ନିଶ୍ଚିତ ଭାବରେ। ସୁକାନ୍ତ ପାଣିଗ୍ରାହୀ ଗଞ୍ଜାମରୁ ଆସିଛନ୍ତି, ଆଜ୍ଞାଙ୍କୁ ପ୍ରଣାମ ଜଣାଉଛୁ। ଏ ସାଥୀ ଅଛନ୍ତି, ପାଖରେ ଅନେକ ସାଥୀ ଅଛନ୍ତି। ବେବର୍ତ୍ତା ବାବୁ ଅଛନ୍ତି, ଯିଏକି ଗୁମା ବ୍ଲକର ଦାୟିତ୍ୱ ବୁଝୁଛନ୍ତି। ଆମେ ଯାଇଥିଲୁ, ଆମ ସାଙ୍ଗରେ ସାଥୀ ହେଇକି ଯାଇଥିଲେ, ହାରାହାରି 4ଟି ପଞ୍ଚାୟତ ବୁଲିଥିଲୁ। ଅନେକ ସମ୍ଭାବନା ସେଠି ବି ଅଛି। ଆଜ୍ଞା ଅଛନ୍ତି, ଯିଏ ଶତାୟୁ ପୁରୁଷ ଅଛନ୍ତି, ବରିଷ୍ଠ ନେତୃତ୍ୱ, ଏଠି ସବୁଠୁ ବରିଷ୍ଠ ନେତୃତ୍ୱ ଅଛନ୍ତି, ଶତାୟୁ ପୁରୁଷ ଅଛନ୍ତି କୋରା ଶବର ମହୋଦୟ। ମୁଁ ତାଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି, ଶତ କୋଟି ଜଣାଉଛି। ଆପଣମାନେ ଏଠି ଠିଆ ହେଇକିରି ଆମକୁ ପ୍ରୋତ୍ସାହନ ଦେଲେ, ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣଙ୍କର ଏଇ ଯେଉଁ ଉଦ୍ବୋଧନ ଦେଲେ, ଆମେ ଏ କଥାକୁ ମନେ ରଖିବୁ। ଗଜପତି ଜିଲ୍ଲାରେ ଯାହା ଅଭାବ ଅଛି, ଆଗାମୀ ଦିନେ ଏ ପିଲା ଆପଣଙ୍କ ଆଶାକୁ ନିଶ୍ଚୟ ପୂରଣ କରିବେ। ଏ ପ୍ରତିଶ୍ରୁତି ବି ଆପଣଙ୍କୁ ଦେଉଛୁ। ଜୋସିଆ ଯାଇକା ଅଛନ୍ତି, ନୂଆଗଡ଼ରୁ ଆସିଛନ୍ତି। ଜୋଥାସ ପାଣି ଅଛନ୍ତି, ବାବୁଲା ରଣା ଅଛନ୍ତି, ଜି ଉଦୟଗୁରୁ, ଯିଏ ଆମକୁ ବହୁତ ସହଯୋଗ କରିଛନ୍ତି। କାଶୀନଗରରୁ ଆସିଛନ୍ତି ଲିଙ୍ଗରାଜ ମହୋଦୟ, ଦଳେଇ ମହୋଦୟ। ସମୀର ସିଂ ନୂଆଗଡ଼ ବ୍ଲକର। ମୁରଲି ଅଛନ୍ତି, ସବୁଠୁ ଯିଏ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି କଥା ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଲା ଏତେ ଉତ୍ସାହ ତାଙ୍କ ମନ ଭିତରେ। ମୁଁ ତାଙ୍କୁ ଦେଖିଛି ସାଙ୍ଗରେ ବୁଲିବା ଭିତରେ। ମୁରଲି ସିଏ ଓଡ଼ିଆ ଭଲରେ କହିପାରୁନାହାନ୍ତି, କିନ୍ତୁ ଆପଣମାନେ ଜାଣିଥିବେ ଗଜପତି ଜିଲ୍ଲାରେ ପ୍ରାୟ ଅଧିକାଂଶ ବି ଅଛନ୍ତି ଯେଉଁମାନେ ତେଲୁଗୁ ଭାଷାଭାଷୀ ଅଞ୍ଚଳର ଏମାନେ ଅଛନ୍ତି। ଏମାନେ ତେଲୁଗୁ ଭାଷା ବୁଝନ୍ତି ଆଉ ଭଲ ତେଲୁଗୁ ଭାଷାରେ ବୁଝେଇ ପାରନ୍ତି, ଯେହେତୁ କମ୍ୟୁନିଷ୍ଟ ପାର୍ଟିରେ ଆଗରୁ ଥିଲେ ମୁରଲି, ଆଉ ଜଣେ ସଂଗ୍ରାମୀ ଲଢ଼ୁଆ ସାଥୀ। ମୁଁ ତାଙ୍କୁ ବି ଶୁଭେଚ୍ଛା ଜଣାଉଛି। ଈଶ୍ୱର ରାଓ ଅଛନ୍ତି, ଏସ୍ ଈଶ୍ୱର ରାଓ, ତାଙ୍କୁ ବି ଶୁଭେଚ୍ଛା ଜଣାଉଛି। ମୋ ସାଙ୍ଗରେ ବୁଲିକିରି କାମ କରିଛନ୍ତି।
ନୀଲୁ ଅଛନ୍ତି ଏଠି, ଯିଏ ଫଟୋ ଉଠାଉଥିଲେ, ଛୋଟିଆ ନୁହନ୍ତି, ବୟସ ବହୁତ କମ୍, 15-17 ବର୍ଷର ଛୁଆ, କିନ୍ତୁ ଏତେ ଆଗ୍ରହ, ଏତେ ଉତ୍ସାହ ଅଛି। ମୁଁ ତ ଆଜି ଶିଶିର ବାବୁଙ୍କୁ କହିଛି, ମୁଁ ପୁରା ଗଜପତି ଜିଲ୍ଲାର ସୋସିଆଲ ମିଡ଼ିଆର ଦାୟିତ୍ୱ ତାଙ୍କୁ ଦିଆଯିବ, ଗଜପତି ଜିଲ୍ଲାର ପୁରା ନୀଲୁଙ୍କୁ। ଲୋକେଶ ଦାସ ଅଛନ୍ତି, ଯିଏ ଆପଣମାନେ ଦେଖୁଥିବେ ଟିକେ ମାନେ କ'ଣ ମୁଁ କ'ଣ କହିବି, ଟିକେ ଭଗବାନ ଅକ୍ଷୁଣ୍ଣ ରଖିଛନ୍ତି, କିନ୍ତୁ ତାପରେ ବି ଏତେ ଉତ୍ସାହ, ଏ ସମାଜକୁ ଗଢ଼ି ତୋଳିବା ପାଇଁ ତାଙ୍କ ମନ ଭିତରେ ଏତେ ଉଦାମ ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବରେ ଆଗାମୀ ଦିନେ ଏ ସଂଗଠନ ମଜବୁତ ହେବ। ଆପଣଙ୍କ ଏ ବିଶ୍ୱାସ ଅତୁଟ ରହୁ। ଲୋକନାଥ ଭୁକ୍ତା ମହୋଦୟ ଅଛନ୍ତି। ସମସ୍ତଙ୍କୁ ତଥା ଆପଣମାନେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଗୋଟେ ଗୀତ ଆଗ ରଖିବି, ତାପରେ ଆମେ କଥା ନେବା ଆଗକୁ। ସମସ୍ତେ ଟିକେ ସାଥ ଦେବା। ଆଜ୍ଞା ବସିଛନ୍ତି, 105 ବର୍ଷ ପ୍ରାୟ ବୟସ, କିନ୍ତୁ ଆପଣମାନଙ୍କୁ ପ୍ରଣାମ ଜଣାଉଛୁ। ଆପଣଙ୍କ ଏ ଆଶା ନିଶ୍ଚୟ ପୂରଣ କରିବୁ, ଏ ଭରସା ଦେଉଛୁ। ଆମେ ଜାଣିନି ଜୀବନ ପାଣି ଫଟକା। ମୁଁ ବି ଆଜ୍ଞା 2 ମିନିଟ୍ ପରେ ମୋର ହାର୍ଟ ଆଟାକ୍ ହେଇଯିବ, ମୁଁ ଜାଣିନି, କିନ୍ତୁ ବିଶ୍ୱାସ ନେଇକି ଆମେ ଚାଲୁଛୁ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଗୋଟେ ଗୀତ ଆଗ ପ୍ରଥମେ ରଖିବା, ସମସ୍ତେ ସାଥ ଦେବେ।
ଯେଉଁ ଦାୟିତ୍ୱ ଦେବା ପାଇଁ ଆଜିର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ଆଉ ଯେଉଁମାନେ ଆଗାମୀ ଦିନରେ ନିଜ ଅଞ୍ଚଳରେ ନୂଆ ସାଥୀଙ୍କୁ ଯୋଡ଼ିବା କାମ କରିବେ, ସେମାନଙ୍କୁ ଗୋଟେ ଗୋଟେ ସେ ରେଜିଷ୍ଟ୍ରେସନ ଫର୍ମ ଦିଆଯିବ। ନିଜ ଅଞ୍ଚଳରୁ ପ୍ରତ୍ୟେକଟି ଫର୍ମରେ 10ଟି କଲମ ରହିଛି। ପ୍ରତ୍ୟେକ ସାଥୀ 10 13 ଜଣଙ୍କୁ ସେଥିରେ ଯୋଡ଼ି ପାରିବେ। 13ଟି କଲମ ଅଛି।
ଅଛି, ସବୁ ଜାଣିଛୁ ଆମେ। ତାପରେ ବି 10 ମିନିଟ୍ ପାଇଁ ସମସ୍ତେ ବସିବା, ସମସ୍ତଙ୍କୁ ଡାକିବା। ଆଜି ମୁଁ ଗୋଟେ ପ୍ରଥମେ ଗୀତ ରଖିବି, ଆପଣମାନେ ସମସ୍ତଙ୍କୁ
ଏତିକି ସେଥିରେ ଫିଲ୍ଅପ୍ କରିକି ଦେବେ। ଯେଉଁମାନେ ଏଇ କାମଟି ଠିକରେ କରିପାରିବେ, ଆମେ ଭାବୁ ସେଇମାନେ ହିଁ ଆଗାମୀ ଦିନରେ ନିଜ ଅଞ୍ଚଳର ଦାୟିତ୍ୱ ନେଇକି ତାଙ୍କର ସମାଜର ଉନ୍ନତି କରିପାରିବେ। ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କାମ। ଏଇଟା ସମଗ୍ର ଭାରତବର୍ଷରେ ଏଇ କାମ ଚାଲିଛି, ଓଡ଼ିଶାରେ ୟାକୁ
ଆଜିର କର୍ମୀ ସମାବେଶ, ଗଜପତି ଜିଲ୍ଲା କର୍ମୀ ସମାବେଶର ସଞ୍ଚାଳକ ମହୋଦୟ ଶ୍ରୀ ଲିଙ୍ଗରାଜ ପାଣିଗ୍ରାହୀ ମହୋଦୟ, ଯିଏ ପରିଚାଳନା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଉପସ୍ଥାପନା। ଯିଏ ଗଜପତି ଜିଲ୍ଲାକୁ ଯିଏ ସଂଯୋଜନା କରୁଛନ୍ତି, ଯିଏ ଗଜପତି ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ଗଜପତି ଜିଲ୍ଲାର ସଭାପତି ସାନ ଭାଇ ଶିଶିର କୁମାର ଭଞ୍ଜ ସାମନ୍ତ, ଯିଏ ଆପ୍ରାଣ ଉଦ୍ୟମ କରିଛନ୍ତି 10 ବର୍ଷ ହେଲାଣି ଏ ସଂଗଠନକୁ ଆଗକୁ ନେବା ପାଇଁ। ସୁଭାଷ କୁମାର ରାଉତ ମହୋଦୟ, ଯିଏ ଗଞ୍ଜାମର ସଭାପତି ଅଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ସହ ପ୍ରଣାମ ଜଣାଉଛି। ଆଦିତ୍ୟ ନାରାୟଣ ରଥ, ଯିଏ ସମ୍ପାଦକ ଅଛନ୍ତି, ସୁନ୍ଦର ଗୀତ ଉପସ୍ଥାପନା କରୁଥିଲେ। ସୌମ୍ୟରଞ୍ଜନ ପ୍ରଧାନ, ଯିଏ ମୋ ସାଙ୍ଗରେ ସାଥୀ ହେଇକି ଆସିଛନ୍ତି, ଯିଏ ଗଜପତି ଜିଲ୍ଲା ବୁଲିକିରି ପ୍ରତି ପଞ୍ଚାୟତରେ ଆମ ସାଙ୍ଗରେ କାମ କରୁଥିଲେ, ଜଣେ ଉତ୍ସାହୀ ଯୁବକ, ଆପଣମାନେ ଦେଖୁଥିବେ ସାମ୍ନାରେ ଅଛନ୍ତି। ଗଜପତି ଜିଲ୍ଲାର କିଶୋର ଚନ୍ଦ୍ର ଗୁରୁ ମହୋଦୟ ବସିଛନ୍ତି, ପାଖରେ ବସିଛନ୍ତି, ଯିଏ ସବୁବେଳେ ଆଶା କରୁଥିଲେ ଗଜପତିରେ କେମିତି ଆମ୍ ଆଦମୀ ପାର୍ଟିର ସଂଗଠନ ସୁଦୃଢ଼ ହେବ, ଆମ ପିଲାମାନେ କେମିତି ଏ ସ୍ୱଚ୍ଛ ରାଜନୀତି ପାଇବେ। ଯିଏ ଏ କଥା ରାତି ପାଇଲେ ଚିନ୍ତା କରନ୍ତି, ଦେହ ଅସୁସ୍ଥ ଅଛି, ତାପରେ ବି ଆସି ବସିଛନ୍ତି, ତାପରେ ବି ଆମକୁ ସହଯୋଗ କରୁଛନ୍ତି। ଶୈଳବାଳା ପଣ୍ଡା ମହୋଦୟ ଅଛନ୍ତି ଯେ ଆପଣମାନଙ୍କୁ ପ୍ରଣାମ ଜଣାଉଛୁ। ଆପଣଙ୍କ ଭଲ ପାଇବା ସବୁବେଳେ ରହିଥାଉ ଏମିତି। ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ ନିଶ୍ଚିତ ଭାବରେ। ସୁକାନ୍ତ ପାଣିଗ୍ରାହୀ ଗଞ୍ଜାମରୁ ଆସିଛନ୍ତି, ଆଜ୍ଞାଙ୍କୁ ପ୍ରଣାମ ଜଣାଉଛୁ। ଏ ସାଥୀ ଅଛନ୍ତି, ପାଖରେ ଅନେକ ସାଥୀ ଅଛନ୍ତି। ବେବର୍ତ୍ତା ବାବୁ ଅଛନ୍ତି, ଯିଏକି ଗୁମା ବ୍ଲକର ଦାୟିତ୍ୱ ବୁଝୁଛନ୍ତି। ଆମେ ଯାଇଥିଲୁ, ଆମ ସାଙ୍ଗରେ ସାଥୀ ହେଇକି ଯାଇଥିଲେ, ହାରାହାରି 4ଟି ପଞ୍ଚାୟତ ବୁଲିଥିଲୁ। ଅନେକ ସମ୍ଭାବନା ସେଠି ବି ଅଛି। ଆଜ୍ଞା ଅଛନ୍ତି, ଯିଏ ଶତାୟୁ ପୁରୁଷ ଅଛନ୍ତି, ବରିଷ୍ଠ ନେତୃତ୍ୱ, ଏଠି ସବୁଠୁ ବରିଷ୍ଠ ନେତୃତ୍ୱ ଅଛନ୍ତି, ଶତାୟୁ ପୁରୁଷ ଅଛନ୍ତି କୋରା ଶବର ମହୋଦୟ। ମୁଁ ତାଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି, ଶତ କୋଟି ଜଣାଉଛି। ଆପଣମାନେ ଏଠି ଠିଆ ହେଇକିରି ଆମକୁ ପ୍ରୋତ୍ସାହନ ଦେଲେ, ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣଙ୍କର ଏଇ ଯେଉଁ ଉଦ୍ବୋଧନ ଦେଲେ, ଆମେ ଏ କଥାକୁ ମନେ ରଖିବୁ। ଗଜପତି ଜିଲ୍ଲାରେ ଯାହା ଅଭାବ ଅଛି, ଆଗାମୀ ଦିନେ ଏ ପିଲା ଆପଣଙ୍କ ଆଶାକୁ ନିଶ୍ଚୟ ପୂରଣ କରିବେ। ଏ ପ୍ରତିଶ୍ରୁତି ବି ଆପଣଙ୍କୁ ଦେଉଛୁ। ଯୋସିଆ ଯାଇକା ଅଛନ୍ତି, ନୂଆଗଡ଼ରୁ ଆସିଛନ୍ତି।
ଯୋଥାସ ପାଣି ଅଛନ୍ତି, ବାବୁଲା ରଣା ଅଛନ୍ତି, ଜି ଉଦୟଗୁରୁ, ଯିଏ ଆମକୁ ବହୁତ ସହଯୋଗ କରିଛନ୍ତି। କାଶୀନଗରରୁ ଆସିଛନ୍ତି ଲିଙ୍ଗରାଜ ମହୋଦୟ, ଦଳେ ମହୋଦୟ, ସମୀର ସିଂ ନୂଆଗଡ଼ ବ୍ଲକର, ମୁରଲି ଅଛନ୍ତି, ସବୁଠୁ ଯିଏ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି କଥା ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଲା ଏତେ ଉତ୍ସାହ ତାଙ୍କ ମନ ଭିତରେ। ମୁଁ ତାଙ୍କୁ ଦେଖିଛି ସାଙ୍ଗରେ ବୁଲିବା ଭିତରେ। ମୁରଲି ସିଏ ଓଡ଼ିଆ ଭଲରେ କହିପାରୁନାହାନ୍ତି, କିନ୍ତୁ ଆପଣମାନେ ଜାଣିଥିବେ ଗଜପତି ଜିଲ୍ଲାରେ ପ୍ରାୟ ଅଧିକାଂଶ ବି ଅଛନ୍ତି ଯେଉଁମାନେ ତେଲୁଗୁ ଭାଷାଭାଷୀ ଅଞ୍ଚଳର ଏମାନେ ଅଛନ୍ତି। ଏମାନେ ତେଲୁଗୁ ଭାଷା ବୁଝନ୍ତି ଆଉ ଭଲ ତେଲୁଗୁ ଭାଷାରେ ବୁଝେଇ ପାରନ୍ତି, ଯେହେତୁ କମ୍ୟୁନିଷ୍ଟ ପାର୍ଟିରେ ଆଗରୁ ଥିଲେ ମୁରଲି ଆଉ ଜଣେ ସଂଗ୍ରାମୀ ଲଢ଼ୁଆ ସାଥୀ। ମୁଁ ତାଙ୍କୁ ବି ଶୁଭେଚ୍ଛା ଜଣାଉଛି। ଈଶ୍ୱର ରାଓ ଅଛନ୍ତି, ଏସ୍ ଈଶ୍ୱର ରାଓ, ତାଙ୍କୁ ବି ଶୁଭେଚ୍ଛା ଜଣାଉଛି, ମୋ ସାଙ୍ଗରେ ବୁଲିକିରି କାମ କରିଛନ୍ତି। ନୀଲୁ ଅଛନ୍ତି ଏଠି, ଯିଏ ଫଟୋ ଉଠାଉଥିଲେ। ଛୋଟିଆ ନୁହନ୍ତି, ବୟସ ବହୁତ କମ୍, 15-17 ବର୍ଷର ଛୁଆ, କିନ୍ତୁ ଏତେ ଆଗ୍ରହ, ଏତେ ଉତ୍ସାହ ଅଛି। ମୁଁ ତ ଆଜି ଶିଶିର ବାବୁଙ୍କୁ କହିଛି, ମୁଁ ପୁରା ଗଜପତି ଜିଲ୍ଲାର ସୋସିଆଲ ମିଡ଼ିଆର ଦାୟିତ୍ୱ ତାଙ୍କୁ ଦିଆଯିବ, ଗଜପତି ଜିଲ୍ଲାର ପୁରା ନୀଲୁଙ୍କୁ। ଲୋକେଶ ଦାସ ଅଛନ୍ତି, ଯିଏ ଆପଣମାନେ ଦେଖୁଥିବେ ଟିକେ ମାନେ କ'ଣ ମୁଁ କ'ଣ କହିବି, ଟିକେ ଭଗବାନ ଅକ୍ଷୁଣ୍ଣ ରଖିଛନ୍ତି, କିନ୍ତୁ ତାପରେ ବି ଏତେ ଉତ୍ସାହ, ଏ ସମାଜକୁ ଗଢ଼ି ତୋଳିବା ପାଇଁ ତାଙ୍କ ମନ ଭିତରେ ଏତେ ଉଦାମ ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବରେ ଆଗାମୀ ଦିନେ ଏ ସଂଗଠନ ମଜବୁତ ହେବ। ଆପଣଙ୍କ ଏ ବିଶ୍ୱାସ ଅତୁଟ ରହୁ। ଲୋକନାଥ ଭୁକ୍ତା ମହୋଦୟ ଅଛନ୍ତି। ସମସ୍ତଙ୍କୁ ତଥା ଆପଣମାନେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଗୋଟେ ଗୀତ ଆଗ ରଖିବି, ତାପରେ ଆମେ କଥା ନେବା ଆଗକୁ। ସମସ୍ତେ ଟିକେ ସାଥ ଦେବା। ଆଜ୍ଞା ବସିଛନ୍ତି, 105 ବର୍ଷ ପ୍ରାୟ ବୟସ, କିନ୍ତୁ ଆପଣମାନଙ୍କୁ ପ୍ରଣାମ ଜଣାଉଛୁ। ଆପଣଙ୍କ ଏ ଆଶା ନିଶ୍ଚୟ ପୂରଣ କରିବୁ, ଏ ଭରସା ଦେଉଛୁ। ଆମେ ଜାଣିନି ଜୀବନ ପାଣି ଫଟକା। ମୁଁ ବି ଆଜ୍ଞା 2 ମିନିଟ୍ ପରେ ମୋର ହାର୍ଟ ଆଟାକ୍ ହେଇଯିବ, ମୁଁ ଜାଣିନି। କେତେ ବିଶ୍ୱାସ ନେଇକି ଆମେ ଚାଲୁଛୁ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଗୋଟେ ଗୀତ ଆଗ ପ୍ରଥମେ ରଖିବା, ସମସ୍ତେ ସାଥ ଦେବେ। ଜାରି ରହୁ, ଏ ଜିଲ୍ଲାକୁ ଆଉ ସଂଗଠିତ କରନ୍ତୁ। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ।
ନମ୍ବର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସେ ଭଗବନ୍ତ ମାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେଜରିୱାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ୍ ଆଦମୀ ଜିନ୍ଦାବାଦ, ଆମ୍ ଆଦମୀ ଜିନ୍ଦାବାଦ। ମେହନତି ମନୁଷ୍ୟ ଜିନ୍ଦାବାଦ। ଚାଲିବ ରେ ଚାଲିବ, ଝାଡୁ ଚିହ୍ନ ଚାଲିବ। ପଞ୍ଜାବରେ ଚାଲିଲା ଝାଡୁ, ଓଡ଼ିଶାରେ ମଧ୍ୟ ଚାଲିବ ଝାଡୁ।
ଚାଲିବ ଝାଡୁ।
ପଞ୍ଜାବରେ ଚାଲିଲା ଝାଡୁ, ଗଜପତିରେ ଚାଲିବ ଝାଡୁ।
ଚାଲିବ ଝାଡୁ, ଚାଲିବ ଝାଡୁ।
ଝାଡୁ ଚିହ୍ନ ଜିନ୍ଦାବାଦ।